ରାଜ୍ୟ ବିଜେପିକୁ ଘାରିଲାଣି ପରାଜୟ ଭୟ। ଉପାନ୍ତରୁ ଉପକୂଳ ସବୁଠି ରାଜ୍ୟ ବିଜେପିରେ ବିଦ୍ରୋହ ତୀବ୍ର ହୋଇଥିବା ବେଳେ ପରାଜୟ ଭୟରେ ବିଜେପି କର୍ମୀ କେଉଁଠି ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଲେଣି ତ ଆଉ କେଉଁଠି ଆକ୍ରୋଶମୂଳକ ଭାବେ ଅନ୍ୟ ଦଳର ସମର୍ଥକଙ୍କୁ ଟାର୍ଗେଟ କରୁଥିବା ଦେଖାଗଲାଣି। ବିଜେପି ହୁଅ ନହେଲେ ଗାଁରେ ବନ୍ଦୀ ହୋଇ ରୁହ। ଗାଁର ମୁଖ୍ୟ ରାସ୍ତା ଖୋଳି 70 ପରିବାରକୁ ଗୃହବନ୍ଦୀ କଲେ ବିଜେପି କର୍ମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତ ଗୋପାଳ ସାହିରେ। ଏହି ସାହିରେ ବସବାସ କରୁଥିବା 70 ପରିବାର ମଧ୍ୟରୁ ଅଧିକାଂଶ ବିଜୁ ଜନତା ଦଳର ସମର୍ଥକ। ତେଣୁ ସେମାନଙ୍କ ଉପରେ ବିଜେପି କର୍ମୀ ଦାଉ ସାଧୁଥିବା ଅଭିଯୋଗ ହୋଇଛି।
ସାର୍, ଏଇ ଦଳାଦଳି ଦୃଷ୍ଟିରୁ ଝାମେଲା କରି ସବୁବେଳେ ଗଣ୍ଡଗୋଳ, ବାଡ଼ା ପିଟା 2 ବର୍ଷ ହେଲା କରୁଛନ୍ତି। ଆଉ ଜବରଦସ୍ତ ରାତିରେ ଆସିକି ଟ୍ରାକ୍ଟର ଆଣିକି, ଡୋଜର ଆଣିକି ହାଣି ଖୋଳି ଦେଇ ଚାଲିଗଲେ। ଆଉ ବିଜେପି ଦଳ ଲୋକ ଆସି ଝାମେଲା କରୁଛନ୍ତି। ଆଉ ଝାମେଲା କରୁଛନ୍ତି, ଆମ ସବୁ ବିଜେପି ହେଇଯା, ଆମ ସବୁ ତମେ ବିଜେଡ଼ି ରହୁଛ କାହିଁକି, ଆମ ସବୁ ବିଜେପି ହେଇଯା। ଏଇ ଝାମେଲା କରି ଗଣ୍ଡଗୋଳ ବାଡ଼ା ପିଟା ସବୁବେଳେ 2 ବର୍ଷ ହେଲା କରୁଛନ୍ତି। ଆଉ
ରାସ୍ତା ବା ଆମେ ତ ଶୋଇଥିଲୁ ରାତି 10ଟାରେ ଆସିକି, ଆମେ ଆଉ ଦେଖିଛୁ କ'ଣ? ଦେଖିଲା ବେଳକୁ ତ ପଳେଇଗଲେ, ନେଇକି ପଳେଇଗଲେ ଗାଡ଼ି। ବିଜେପି ବାଲା ଭାଙ୍ଗିଦେଲେ। ଯିଏ ଭୋଟ ପାଇଲା ବାଲା ସେ ପାଇବେ। ଆମେ ଖାଲି ଖଟିଖିଆ ଲୋକ, ଆମେ ଖାଲି କୁଡ଼ା ବାଡ଼ିଆ ନେଇକି କାହିଁକି ଆମ ଇଏ ସଂସାରକୁ ଆମେ ନଷ୍ଟ କରିବା?
ଗ୍ରାମର କିଛି ବ୍ୟକ୍ତି ଘଣ୍ଟେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟ ବିଧାୟକଙ୍କୁ ଦେଖା କରିବାକୁ ଯାଇଥିଲେ। ତାକୁ ନେଇ ପଡ଼ୋଶୀ ସାହିର 10ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଗୋପାଳ ସାହିର ସବୁଦିନିଆ ଯାତାୟାତ ରାସ୍ତାଟି ଗତ ମଧ୍ୟରାତ୍ରିରେ ଜେସିବି ଲଗାଇ 15 ଫୁଟ ପର୍ଯ୍ୟନ୍ତ ତାଡ଼ି ଦେଇଛନ୍ତି। ଫଳରେ ସାହିର 70 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବ୍ଲକ ପ୍ରଶାସନ ଘଟଣା ନେଇ ଥାନାରେ ଏତଲା ଦେଇଛି।
ଆଜି 2.5 ବର୍ଷ ହେଲା ଆମକୁ ନିର୍ଯାତନା ପ୍ରବଳ ଦେଉଛନ୍ତି। ମାନେ ବିଜେପି ହେଇଯାଅ ସବୁ, ବିଜେଡ଼ି ବାଲା ତମେ ସବୁ ବିଜେପି ହେଇଯାଅ, ବାଡ଼ା କୁଟା ସବୁବେଳେ କରୁଛନ୍ତି। କାଲି ଜବରଦସ୍ତ କରିକି ଆସିକି ମାନେ ଇଏ କାଟି ଦେଇଗଲେ, ରାସ୍ତା କାଟି ଦେଇଗଲେ, ଘାଇ କାଟିଦେଲେ। ସେଇପଟର ସବୁ ବିଜେପି ବାଲା ଅସସ୍ତ ଭାଷାରେ ଗାଳି ମନ୍ଦ ଦେଇକି ତମେ ସେଇପଟର ବିଜେଡ଼ି ବାଲା ରୁହ, ଏଇଭଳିଆ କରି ଆମ ଘର ଦ୍ୱାର ଛାଡ଼ୁନାହାନ୍ତି। ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଆମେ ବଜାରକୁ ଯାଇପାରୁନୁ, ସବୁ ଘର ଭିତରେ ପଶିକି ସବୁ ରହିଛୁ।
କାଲି ଖଦାଳ ପୋଖରୀ ଗାଁର ଗୋପାଳ ସାହି ଓ ଘଡ଼େଇ ସାହି, ଯେଉଁଟାକି 400ରୁ 500 ଲୋକଙ୍କର ବସତି, ସେମାନେ ବିଜୁ ଜନତା ଦଳର ସେମାନେ ଅଧିକାଂଶ ସମର୍ଥକ। ସେମାନଙ୍କୁ କାଲି ମାନ୍ୟବର ବିଧାୟକ ଯେତେବେଳେ ଗୋଟେ ମିଟିଂ କରିଥିଲେ, ସେମାନେ ତାଙ୍କ ମିଟିଂରେ ଯୋଗ ଦେଇଥିବାରୁ ସେମାନେ ତାଙ୍କ ଉପରେ ରାଗ ପ୍ରତିଶୋଧ ପରାୟଣ ହୋଇ ରାତିରେ କାଲି ରାତି 8ଟାରୁ 9ଟା ମଧ୍ୟରେ ଜେସିବି ସହାୟତାରେ ସେଇ ସାହିକୁ କନେକ୍ଟିଂ କରୁଥିବା ରାସ୍ତାଟିକୁ, ମୁଖ୍ୟ ରାସ୍ତା ଯାହା ଉପରେ ସେମାନେ ଚଳପ୍ରଚଳ ହୁଅନ୍ତି, ତାଙ୍କ ସ୍କୁଲ ପାଇଁ, ଅଙ୍ଗନବାଡ଼ି ପାଇଁ, ପାଣି ପାଇଁ, ଆମର ବାତ୍ୟା ଆଶ୍ରୟସ୍ଥଳ ପାଇଁ, ମୁଖ୍ୟ ଆମର ବ୍ଲକ ହେଡ଼କ୍ୱାର୍ଟରକୁ କନେକ୍ଟିଂ ରାସ୍ତା, ଯେଉଁ ଗୋଟିଏ ମାତ୍ର ରାସ୍ତା ଯେଉଁଟାକି 2007 ମସିହାରେ ତାକୁ ନିର୍ମାଣ କରାଯାଇଥିଲା, ତାକୁ ସମଗ୍ର ସମସ୍ତ ରାସ୍ତାକୁ ତାକୁ ତାଡ଼ି 8 ଫୁଟ ଗଭୀରତାରେ ତାକୁ ବିଚ୍ଛିନ୍ନ କରିଛନ୍ତି। ତାକୁ ଆଜି ବିଜୁ ଜନତା ଦଳ ତରଫରୁ ମୁଁ ବିଜୁ ଜନତା ଦଳର ଖଦାଳ ପୋଖରୀ ପଞ୍ଚାୟତ ସଭାପତି ହିସାବରେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି।
ବିଜେପିର ଏଭଳି ନିମ୍ନ ମାନସିକତାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।